ହାତରେ କୋଦାଳ ଧରି ବାହାରି ଯାଆନ୍ତି କୁଲି ମଜୁରୀ କାମ କରିବା ପାଇଁ। ଆଉ କୁଲି ମଜୁରୀ କାମରୁ ଯାହା ଟଙ୍କା ମିଳେ, ସବୁ ପାଠ ପଢ଼ାରେ ଲଗାଇ ଦିଅନ୍ତି। ଦର୍ଶକ ବନ୍ଧୁ, ପରିବାର ପୋଷିବା ପାଇଁ ସିନା ସେ କୁଲି ମଜୁରୀ କଲେ, ହାତରେ କୋଦାଳ ଦା ଧରିଲେ, କିନ୍ତୁ ଆଜି ସିଏ ପାଲଟି ଯାଇଛନ୍ତି ମାଟ୍ରିକ ଟପର। ହଁ ଦର୍ଶକ ବନ୍ଧୁ, କୁଲି ମଜୁରୀ କରି ମାଟ୍ରିକ ଟପର ପାଲଟି ଯାଇଛନ୍ତି ଏହି ଯୁବକ। ଦଶମ ବୋର୍ଡ ପରୀକ୍ଷାର ଫଳ ପ୍ରକାଶ ପାଇବା ପରେ ସାରା ଓଡ଼ିଶାରେ ଅନେକ ସଫଳତାର କାହାଣୀ ଆପଣ ତ ଶୁଣୁଥିବେ। କେହି 90% ନମ୍ବର ରଖିଲେ, କେହି ଜିଲ୍ଲାର ନାମ ଉଜ୍ଜଳ କଲେ। ଦର୍ଶକ ବନ୍ଧୁ, ଏମିତି ଆଉ ଜଣେ ହେଉଛନ୍ତି ଏହି ଛାତ୍ର ଜଣକ। ନୂଆପଡ଼ା ଜିଲ୍ଲା ମଧ୍ୟ ଏଥର ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରି ସମସ୍ତଙ୍କ ମନରେ ଗର୍ବ ଭରି ଦେଇଛି। କିନ୍ତୁ ଏ ସଫଳତାର ଭିଡ଼ ଭିତରେ ଗୋଟିଏ ଏମିତି କାହାଣୀ ଲୁଚି ରହିଛି, ଯାହା କେବଳ ନମ୍ବରର କାହାଣୀ ନୁହେଁ, ଏହା ହେଉଛି ସଂଘର୍ଷ, ଦାୟିତ୍ୱ, ଦୁଃଖ ଓ ଅଦମ୍ୟ ଇଚ୍ଛାଶକ୍ତିର ଜୀବନ୍ତ ଉଦାହରଣ। ସେ କାହାଣୀ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମର ବଞ୍ଜୁରୀପଡ଼ାର ଛାତ୍ର ଉମାକାନ୍ତ ପୁଞ୍ଜିଙ୍କ କଥା। ଦଶମ ପରୀକ୍ଷାରେ 360 ନମ୍ବର ରଖି ପାସ୍ କରିଥିବା ଏହି ଛାତ୍ରଙ୍କ ହାତରେ କଲମଠାରୁ ଅଧିକ ସମୟ ରହିଛି କୋଦାଳ। ପୁସ୍ତକର ପୃଷ୍ଠାଠାରୁ ଅଧିକ ସମୟ ସେ ଦେଖିଛନ୍ତି ମାଟି, ବୁହାଇଛନ୍ତି ଝାଳ, ପରିବାର ପୋଷିବା ପାଇଁ ରୋଜଗାର କରିଛନ୍ତି ଟଙ୍କା। ମୁଣ୍ଡରେ ଗାମୁଛା ବାନ୍ଧି ଅନ୍ୟମାନଙ୍କ ଘରେ ଶ୍ରମିକ ଭାବେ କାମ କରୁଥିବା ଏହି ଛାତ୍ରର ଆଖିରେ ତଥାପି ମରିଯାଇନଥିଲା ସ୍ୱପ୍ନ। ଉମାକାନ୍ତଙ୍କ ଜୀବନ ଛୋଟବେଳୁ ହିଁ ଦୁଃଖରେ ଭରିଥିଲା। ମା ଛୋଟବେଳେ ହିଁ ଆର ପାରିକୁ ଚାଲିଗଲେ। ଘରର ଏକମାତ୍ର ଭରସା ଥିବା ବାପା ମୁଖ ପୁଞ୍ଜିଙ୍କୁ ସାପ କାମୁଡ଼ି ଦେବା ପରେ ସେ କାମ କରିବାକୁ ଅସମର୍ଥ ହୋଇଗଲେ। ଘରେ ଅଛନ୍ତି ଜେଜେ ମା ଆଉ ଛୋଟ ଭଉଣୀ। ଚାରିଜଣ ପରିବାରରେ ରୋଜଗାର କରିବାକୁ କେହି ନଥିବାରୁ ଘରର ସମସ୍ତ ଦାୟିତ୍ୱ ଚାଲି ଆସିଥିଲା ଏହି କୁନି ଛାତ୍ର କାନ୍ଧ ଉପରେ।
କାମ ପୁଣି କରିଯାଇଥିଲି ଆଜ୍ଞା, ଆରୁ ପାଠ ପୁଣି ପଢ଼ୁଥିଲି। କିନ୍ତୁ ଦିନେ କାମ ମିଳିଲେ କାମ କରିଛେ, ନେଲେ ଆସିକି ସାଙ୍ଗେ ସାଙ୍ଗେ ବହି ପତ୍ର ଧରିକି ସବୁ ପାଠ ପଢ଼ୁଥିଲି। ଏବେ 360 ମାର୍କ ଆଣିଛେ ମୁଇଁ।
ଚଉଲ୍ ଦେଲେ ପାଞ୍ଚ ଚାରିଟା ଭାତ ରାନ୍ଧୁଛୁ, ଆର୍ ନାତି ପଇସା ଦେଲେ ତେଲ ଶାଗ ହଳଦୀ ମରିଚ କରୁଛେ, ସରଫ ସାବୁନ କରୁଛେ। ଓଇ ଇ ତ ନାଇଁ ଯିବାର ନା ହାତେ ବଡ଼ ପୋ।
ପାଠ ପଢି କରି କମଉଛନ୍ ଯେ କେନ୍ତା ଏଟା?
ଭଲ୍ ହେ।
ଯେଉଁ ବୟସରେ ଛୁଆମାନେ ସାଙ୍ଗମାନଙ୍କ ସହ ଖେଳିବା କଥା, ଭବିଷ୍ୟତର ରଙ୍ଗୀନ ସ୍ୱପ୍ନ ଦେଖିବା କଥା, ସେହି ବୟସରେ ଉମାକାନ୍ତ ଜୀବନ ସହ ଯୁଦ୍ଧ କରୁଥିଲେ। ସକାଳ ହେଲେ ହାତରେ କୋଦାଳ ଧରି କାମକୁ ବାହାରି ଯାଆନ୍ତି। ଦିନସାରା ଶ୍ରମ କରି ଯେତିକି ଟଙ୍କା ମିଳେ, ସେଇ ଟଙ୍କାରେ ଚାଲେ ଘର। କେବେ ଭାତ ମିଳେ, କେବେ ଖାଲି ପେଟରେ ରାତି କଟେ। ତଥାପି ଏତେ ଅଭାବ ଭିତରେ ମଧ୍ୟ ଉମାକାନ୍ତ ପଢ଼ାକୁ ଛାଡ଼ି ନଥିଲେ। କାମ ମଝିରୁ ସମୟ ମିଳିଲେ ସ୍କୁଲ ଯାଆନ୍ତି। ରାତିରେ କ୍ଳାନ୍ତ ଶରୀର ନେଇ ଘରକୁ ଫେରିଲା ପରେ ମଧ୍ୟ ବହି ଖୋଲି ପାଠ ପଢ଼ାନ୍ତି।
ମାଟ୍ରିକ ସେକେଣ୍ଡ କ୍ଲାସ୍ ପାଇଛନ୍ 360 ମାର୍କ ରଖିକରି। ସେ ଜଣେ ଭଲ୍ ପାଠ ପଢ଼୍ସନ୍। ଆଉ ମୁଇଁ ଦିନେ ବି ତାଙ୍କେ ଦେଖିଥିଲି, ଗୋଟେ ଜାଗାରେ କାମ କରୁଥିଲେ। ତାପରେ ବିଡ଼ିଓ ମ୍ୟାଡ଼ାମ୍ ସାଙ୍ଗେ ମୁଇଁ ଥିଲି, ପଚରା ଉଚରା କନୁ ଯେ ସେ ବାବୁ ମାଟ୍ରିକ ପରୀକ୍ଷା ଦେଇଛନ୍ ଲୋକ। ତାପରେ ତାର୍ ନେ କଥାବାର୍ତ୍ତା ଲାଗି ଆମେ ଜାଣିପାରିଲୁ ଯେ ପିଲାର ଜ୍ଞାନ ଅଛି, ପଢ଼ବାର୍ ଇଚ୍ଛା ଶକ୍ତି ଅଛି, ହେଲେ ପରିବାରର ଅସୁବିଧା ଲାଗି ତାକେ କାମ କରବାର୍ ଲାଗି ସେ ବାଧ୍ୟ ହେଉଛି ସେ।
ଆଖିରେ ନିଦ ଥାଏ, କିନ୍ତୁ ମନରେ ଥାଏ ଗୋଟିଏ ଆଶା, ମୁଁ ପଢ଼ିବି, ମୁଁ କିଛି ହେବି। ଏହି ଦୃଢ଼ ସଂକଳ୍ପ ହିଁ ତାଙ୍କୁ ଆଜି ଅନ୍ୟମାନଙ୍କ ଠାରୁ ଅଲଗା କରିଛି। କିଛିଦିନ ପୂର୍ବରୁ ସିନାପାଲି ବିଡିଓ କାର୍ମୀ ଓରାମ କୌଣସି କାମରେ ଯାଉଥିବା ବେଳେ ଉମାକାନ୍ତଙ୍କୁ ଶ୍ରମିକ ଭାବେ କାମ କରୁଥିବା ଦେଖିଥିଲେ। ଜଣେ ଛୋଟ ଛାତ୍ର ମୁଣ୍ଡରେ ଗାମୁଛା ବାନ୍ଧି ଶ୍ରମ କରୁଥିବା ଦୃଶ୍ୟ ଦେଖି ସେ ଅଟକି ଗଲେ। ପଚାରିବା ପରେ ଉମାକାନ୍ତ କୋହଭରା କଣ୍ଠରେ କହିଥିଲେ, ଘର ଚଳାଇବାକୁ ଆଜ୍ଞା କେହି ନାହାନ୍ତି, ସେଇଥିପାଇଁ ତ ମୁଁ କାମ କରୁଛି। ଆଉ ଏକଥା ଶୁଣି ବିଡିଓ ନୁହେଁ, ଯେ କେହି ମଣିଷର ହୃଦୟ ଭାଙ୍ଗିଯିବ। କିନ୍ତୁ ଉମାକାନ୍ତଙ୍କ ମନ ଭାଙ୍ଗି ନଥିଲା। ସେ ଦୁଃଖକୁ ଦୁର୍ବଳତା କରିନଥିଲେ, ତାହାକୁ ନିଜ ଶକ୍ତି କରିଥିଲେ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେତେବେଳେ ଜଣାପଡ଼ିଥିଲା ଉମାକାନ୍ତ 360 ନମ୍ବର ରଖି ପାସ୍ କରିଛନ୍ତି, ସେତେବେଳେ ସମସ୍ତେ ତାଙ୍କ ଜିଦ୍ ଓ ପରିଶ୍ରମକୁ ଶହେ ସଲାମ କରିଥିଲେ।
ପରେ ତ ମୁଇଁ କହିବି ଯେ କି ସେ ପିଲା ବହୁତ ସାହସୀ ପିଲା, ଯିଏକି ଇ ପରିବେଶରୁ ବାହାରିକିନା ସେ ଚାହୁଁଛେ ଯେ କି ମୁଇଁ ଆଗକେ ବଢ଼ବି ବୋଲି। ଆଉ ସେଥିରେ ଆମେ ମାନେ ହାତରେ ହାତ ମିଶେଇକି ସହଯୋଗ କରବାକେ ଚାହୁଁଛୁ। ଆଉ ସେଥିର୍ଲାଗି ଆମେ ତାକେ ବି ଏନକରେଜ୍ କରବାକେ ଚାହୁଁଛୁ ଯେ କି ଆଗକେ ପଢ଼ି ପଢ଼ି ଚାଲ୍, ଯାହା ସାହାଯ୍ୟ ଦରକାର ହେବା ଆମେ କର୍ମୁ ବୋଲି। ଆଉ ପରିସ୍ଥିତି ତ ବହୁତ ଆଏସି, ଆଉ ଏନ୍ତା ପରିସ୍ଥିତିକେ ଦେଇକିନା ବି ଗତି କରିକି ପଡ଼୍ସି। ଆଉ ସେ ପରିସ୍ଥିତି ଆଜି ଯେନ୍ତା ଅଛେ ହେଟା ନି ରହେ। ଆଗ୍କେ ନିଜେ ପାଠ୍ ଶାଠ୍ ପଢ଼୍ଲେ ଠିକ୍ ହେଇପାର୍ବା ବୋଲି ଆମେ ତାକେ ବୁଝଉଛୁଁ।
ଉମାକାନ୍ତଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। କିଏ ଫୁଲହାର ପକାଇ ଦେଉଛି ତ କିଏ ମିଠା ଖୁଆଇ ଦେଉଛି। ଦର୍ଶକ ବନ୍ଧୁ, ଦାରିଦ୍ର୍ୟ ପଥକୁ କଷ୍ଟକର କରିପାରେ, କିନ୍ତୁ ଲକ୍ଷ୍ୟକୁ ଅସମ୍ଭବ କରିପାରିବନି। ଉମାକାନ୍ତ ଭଳି ଛାତ୍ରମାନେ ଆମ ସମାଜର ପ୍ରକୃତ ହିରୋ। ସେମାନଙ୍କ ପାଖରେ ଦାମୀ ମୋବାଇଲ ନାହିଁ, ଦାମୀ ଜୀବନ ନାହିଁ, କିନ୍ତୁ ଅଛି ଅସୀମ ସାହସ, ଅଦମ୍ୟ ଇଚ୍ଛାଶକ୍ତି ଓ ଜୀବନକୁ ବଦଳାଇ ଦେବାର ଅନେକ ଇଚ୍ଛା। ସମାଜ ଓ ପ୍ରଶାସନ ଯଦି ଏମିତି ପ୍ରତିଭାବାନ ଓ ସଂଘର୍ଷଶୀଳ ଛାତ୍ରମାନଙ୍କ ହାତ ଧରେ, ତେବେ ଆଗାମୀ ଦିନରେ ନୂଆପଡ଼ା ମାଟିରୁ ଆହୁରି ଅନେକ ଉମାକାନ୍ତ ଜନ୍ମ ନେବେ ନିଶ୍ଚୟ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।